ନେତାଙ୍କ ବିଷୋଦ୍ଗାର, ବିଜେଡିରେ ଫାଟ ଜଳଜଳ। ୱାକଫ ବିଲ୍ ଭୋଟିଂକୁ ନେଇ ଥମୁନି ବିବାଦ। ନେତା କହିଛନ୍ତି, ସସ୍ମିତ ଦଳୀୟ ନିଷ୍ପତ୍ତି ମାନନ୍ତି, ହେଲେ ଭୋଟିଂକୁ ନିଷ୍ପତ୍ତି ବଦଳିବା ପଛରେ ବାହ୍ୟ ଶକ୍ତିର ହାତ ଅଛି। ତେଣୁ ସେମାନଙ୍କୁ ବାହାରକୁ ଅଣାଯାଉ ବୋଲି ଦାବି କରିଛନ୍ତି ବରିଷ୍ଠ ନେତା। ତେବେ କିଏ ସେ ବାହ୍ୟ ଶକ୍ତି? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ ଉପରେ ଏବେ ସମସ୍ତଙ୍କ ନଜର।
ୱାକଫ ବିଲ୍ ଭୋଟିଂକୁ ନେଇ ଥମୁନି ବିଜେଡିରେ ବିବାଦ। ସସ୍ମିତଙ୍କ ନିଷ୍ପତ୍ତି ପଛରେ ବାହ୍ୟ ଶକ୍ତିର ପ୍ରଭାବ ବାରିଲେ ନେତା। ପ୍ରସନ୍ନ କହିଲେ, ବାହ୍ୟ ଶକ୍ତିର ପ୍ରଭାବ ଯୋଗୁଁ କ୍ଷତିଗ୍ରସ୍ତ ହେବ ଦଳ। ବିଜେଡିରେ ଥମୁନି ହଲଚଲ। ୱାକଫ ସଂଶୋଧନ ବିଲ୍ ପ୍ରସଙ୍ଗରେ ରାଜ୍ୟସଭାରେ ବିଜେଡିର ଦ୍ୱନ୍ଦ୍ୱାତ୍ମକ ଆଭିମୁଖ୍ୟକୁ ସହଜରେ ହଜମ କରିପାରୁନାହାନ୍ତି ବରିଷ୍ଠ ନେତା। ସସ୍ମିତଙ୍କ ନିଷ୍ପତ୍ତି ପଛରେ କିଏ, ନିଷ୍ପତ୍ତିରେ କାହିଁକି ପରିବର୍ତ୍ତନ ହେଲା ଏବଂ କାହାର ନିର୍ଦ୍ଦେଶରେ ନିଷ୍ପତ୍ତି ବଦଳିଲା, ତାର କାରଣ ଜାଣିବାକୁ ଚାହୁଁଛନ୍ତି ନେତା। ଏପରିକି ନେତା ଅନୁଭବ କରୁଛନ୍ତି, ଏପରି ନିଷ୍ପତ୍ତି ସସ୍ମିତଙ୍କର ନୁହେଁ, ବରଂ ଏହା ପଛରେ ବାହ୍ୟ ଶକ୍ତିର ପ୍ରଭାବ ଅଛି। ବାହ୍ୟ ଶକ୍ତି ପ୍ରଭାବ ଯୋଗୁଁ ଦଳ କ୍ଷତିଗ୍ରସ୍ତ ହେଉଥିବା ନେତାମାନେ ଅନୁଭବ କରିବା ସହ ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ଦଳୀୟ ନିଷ୍ପତ୍ତି ବଦଳାଇବାର କାହାର ବି କ୍ଷମତା ନାହିଁ। ସସ୍ମିତଙ୍କୁ ଏକ ପ୍ରକାର ଦୋଷମୁକ୍ତ କରି ପ୍ରସନ୍ନ କହିଛନ୍ତି, ଦଳର ନିଷ୍ପତ୍ତି ଅନୁସାରେ ସେ କାମ କରନ୍ତି। ନିଷ୍ପତ୍ତି ହୋଇଥିଲା ୱାକଫ ସଂଶୋଧନ ବିଲ୍କୁ ବିରୋଧ ପାଇଁ, କିନ୍ତୁ କେଉଁ ପରିସ୍ଥିତିରେ ନିଷ୍ପତ୍ତି ପରିବର୍ତ୍ତନ ହେଲା, ସସ୍ମିତ ବିଦେଶରୁ ଫେରିବା ପରେ ସ୍ପଷ୍ଟ ହେବ। ବିଜେଡି ଧର୍ମନିରପେକ୍ଷତା ଉପରେ ବିଶ୍ୱାସ କରେ, କିନ୍ତୁ ଏହି ଘଟଣାକୁ ନେଇ ସମସ୍ତ କର୍ମୀ ଦ୍ୱନ୍ଦ୍ୱରେ ଥିବା ବେଳେ ଦଳ ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ପ୍ରସନ୍ନ।
କହିଲି ଯେ ମୁଁ ଯେତେ ଦୂର ତାଙ୍କୁ ଜାଣିଛି, ସେ ସବୁବେଳେ ଦଳର ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରନ୍ତି। ନିଜେ କୌଣସି ବ୍ୟକ୍ତିଗତ ଭାବରେ ସେ କୌଣସି ଦଳୀୟ ପ୍ରସଙ୍ଗରେ ଆଜି ପର୍ଯ୍ୟନ୍ତ ନିଜେ ନିଷ୍ପତ୍ତି ନେଇଥିବାର ମୋତେ ଅନ୍ତତଃ ଜଣା ନାହିଁ। ସେ ପରିବର୍ତ୍ତନ କିଏ କଲା, ସେ ପରିବର୍ତ୍ତନ କାହିଁକି କଲା, ସସ୍ମିତ ବାବୁ ଟ୍ୱିଟ୍ କରିଥିଲେ। ସେ ଯେତେବେଳେ ଫେରିବେ, ମୁଁ ଆଶା କରୁଛି ସେ କଥାକୁ ସେ ସ୍ପଷ୍ଟ କରିବେ।
ୱାକଫ ବିଲ୍ ନିଷ୍ପତ୍ତି ବଦଳିବା ଘଟଣାରେ ଜଣକ ପରେ ଜଣେ ବରିଷ୍ଠ ନେତା ମୁହଁ ଖୋଲିବାରେ ଲାଗିଛନ୍ତି। ଶନିବାର ଦିନ ସାଂସଦ ଦେବାଶିଷ ସାମନ୍ତରାୟ ରୋକଠୋକ କହିଥିଲେ, ଏପରି ଘଟଣା ପାଇଁ ମୁଖ୍ୟ ପରାମର୍ଶଦାତା ଦାୟୀ। ବିଜେପି ସହ ଡିଲ୍ ହୋଇଥିବା କଥା ଉଠାଇ ତେର୍ଛା ବାଣ ବି ମାରିଥିଲେ। ଆଉ ଏବେ ଦେବାଶିଷଙ୍କ କଥାକୁ ଏକ ପ୍ରକାର ସମର୍ଥନ ଜଣାଇଛନ୍ତି ଭୂପିନ୍ଦର ସିଂ। ସେ କହିଛନ୍ତି, ଦଳୀୟ ନିଷ୍ପତ୍ତି ବଦଳାଇବାର କାହାରି ଶକ୍ତି ନାହିଁ। ଏହା ପଛରେ ଯେଉଁମାନେ ଅଛନ୍ତି, ତର୍ଜମା କରି ସେମାନଙ୍କୁ ବାହାରକୁ ଅଣାଯିବା ଉଚିତ। ସେପଟେ ବିଜେଡିର ଏପରି ସ୍ଥିତିକୁ ନେଇ ଦଳର ଶୀର୍ଷ ନେତୃତ୍ୱଙ୍କୁ ନିଶାନା କରିଛନ୍ତି ବିଜେପି ସାଂସଦ।
ଇଏ କ୍ଷତି ଯୋଉ ହେଇଛି, ସମୟ ଆସିଲେ ସେ ନିଶ୍ଚିତ ଭାବରେ ଟିକେ ସମୟ ଲାଗିପାରେ, ପୂରଣ ହେବ। କାରଣ ଆମ ନେତା ନବୀନ ପଟ୍ଟନାୟକ ସେ ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ରହିଛି। ସେ ବିଷୟରେ ଅନୁଧ୍ୟାନ କରାଯିବ ବୋଲି ଆମର ଅନେକ ବିଧାୟକ ମାନେ ମଧ୍ୟ ଲେଖିକିରି ଦେଇଛନ୍ତି।
କ୍ଲାରିଟି ନାହିଁ ତାଙ୍କ ଦଳ ଭିତରେ। ଅତଏବ ସେଇ କେଉଁ ପ୍ରକାର କେମିତି ଭୋଟ କଲେ, ଅଦୃଶ୍ୟ ଶକ୍ତି ତ ସବୁବେଳେ କାମ କରୁଛନ୍ତି। ମୁଁ ମଧ୍ୟ ନିର୍ବାଚନ ପୂର୍ବରୁ କହିଥିଲି ଯେ 24ରେ ଏମିତି ଗୋଟେ ଅଦୃଶ୍ୟ ଶକ୍ତି କାମ କରିବ ଯେ ପୁରା ବିଜେଡି ସଫା ହେଇଯାଇଥିବ, ସେ ଜାଣିପାରିବେ ନାହିଁ। ମୁଁ ତ 6 ମାସ କଳନା କରିଥିଲି, 6 ମାସ ପରେ ବିଜେଡି ନଥିବ। ଟିକେ ଟାଇମ୍ ବେଶୀ ହେଇଗଲାଣି, ବହୁତ ଜଲ୍ଦି ବିଜେଡି ସଫା ହେଇଯିବ।
ୱାକଫ ବିଲ୍ ଭୋଟିଂ ନିଷ୍ପତ୍ତି ଘଟଣାକୁ ନେଇ କିଛି ନେତା ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ କିଛି ନେତା ଏହା ପଛରେ ଷଡ଼ଯନ୍ତ୍ର ଥିବା ଆଶଙ୍କା ପ୍ରକାଶ କରୁଛନ୍ତି। ତେବେ ନବୀନଙ୍କ ଆଗାମୀ ଆଭିମୁଖ୍ୟ ନେଇ ଏବେ ରାଜନୈତିକ ମହଲରେ ଲାଗି ରହିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୀଷା ଦାସ ଓ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ନାରୀ ସୁରକ୍ଷା ପାଇଁ କଂଗ୍ରେସର ହଲ୍ଲାବୋଲ ପରେ ବିଜେଡିର ୱାକଫ ବୋର୍ଡ ନିଷ୍ପତ୍ତିକୁ ନେଇ ଓଡ଼ିଶା ରାଜନୀତିରେ ହଲଚଲ। ଚର୍ଚ୍ଚା ହେଉଛି, ୱାକଫ ବୋର୍ଡ ବିଲ୍କୁ ନେଇ ଅକଳରେ ପଡ଼ିଛି ବିଜୁ ଜନତା ଦଳ। ତେବେ ପ୍ରଶ୍ନ, ବିଜେପି ସହିତ କଂଗ୍ରେସ ଫାଇଟ୍ କରୁଥିବା ବେଳେ ପଛଘୁଞ୍ଚା ଦେଇଛି କି ବିଜେଡି? ଏହା ମଧ୍ୟ କୁହାଯାଉଛି, ବିଜେଡିର ଆଭିମୁଖ୍ୟ ଏବେ ଦିଶାହୀନ କଂଗ୍ରେସକୁ ଫାଇଦା ଦେଇପାରେ।
ବିଜେଡିର ଦ୍ୱନ୍ଦ୍ୱ କଂଗ୍ରେସକୁ ଦେବ କି ଫାଇଦା? ୱାକଫ ବୋର୍ଡକୁ ନେଇ ବିଜେଡିର ଆଭିମୁଖ୍ୟ ଦଳ ପାଇଁ ଘାତକ ହେବ କି? 51 ବିଧାୟକ ଥାଇ ବିଜେଡି ଆଗ୍ରେସିଭ ନହେବା ଦଳ ପାଇଁ ସମସ୍ୟା ଆଣିଦେବ କି? ମାତ୍ର 14 ବିଧାୟକ ଥାଇ କଂଗ୍ରେସ ସରକାରଙ୍କୁ ଘେରୁଛି।
ଯାହାକୁ ନେଇ ଚର୍ଚ୍ଚା ଯେ ବିଜେପି ବିରୋଧରେ ଲଢ଼େଇ କରିବା ପାଇଁ କଂଗ୍ରେସ ରାଇଟ୍ ଚଏସ୍। ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ବିଜେଡି ଦ୍ୱନ୍ଦ୍ୱରେ ରହିଲେ କଂଗ୍ରେସର ଫାଇଦା। ଗତ ନିର୍ବାଚନରେ ସଂଖ୍ୟାଲଘୁ ଭୋଟ କଂଗ୍ରେସ ଆଡ଼କୁ ଯାଇଛି। ହେଲେ ଏବେ ବି ଗ୍ରାଉଣ୍ଡରେ ସର୍ବାଧିକ ସମର୍ଥକ ଥିବା ଦଳ ହେଉଛି ବିଜେଡି। ତେଣୁ କଂଗ୍ରେସକୁ ବିରୋଧୀର ଭୂମିକା ନିର୍ବାହ କରିବାକୁ ହେଲେ ତୃଣମୂଳ ସ୍ତରରେ କାମ କରିବାକୁ ହେବ। କଂଗ୍ରେସ ଆଗ୍ରେସିଭ ହୋଇଛି, କିନ୍ତୁ କୌଶଳ ସ୍ଥିର କରିଲେ ସଫଳ ହେବ।
ଏହି ଘଟଣାରେ ମଧ୍ୟ ଦଳ ଦ୍ୱନ୍ଦ୍ୱ ଭିତରେ ରହିକି ଯାହା ନିଷ୍ପତ୍ତି ହେଇଥିଲା ତାର ପରିପନ୍ଥୀ କାର୍ଯ୍ୟ ରାଜ୍ୟସଭାରେ କରାଗଲା। ନବୀନ ପଟ୍ଟନାୟକ ଯେତେ ଯାହା କହିଲେ ମଧ୍ୟ ଏଥିରେ ଟୋଟାଲ କନଫ୍ୟୁଜନ ହେଇଛି। ଓଡ଼ିଶାର ଲୋକମାନେ ବିଭ୍ରାନ୍ତ ହେଇଛନ୍ତି ଦଳର ସ୍ଥିତି ନେଇକି। ଏଇ କଥା କରିବେ କଂଗ୍ରେସର ହିଁ ଲାଭ ହିଁ ହେବ, କାରଣ ଗତ ନିର୍ବାଚନ ମଧ୍ୟ ଆପଣ ଦେଖିଥିବେ ୟାଙ୍କର ଏଇ କନଫ୍ୟୁଜନ ସକାଶେ ବିଜେପି ସହିତ ବରାବର ସମର୍ଥନ କିଛି ଗଲା ନିର୍ବାଚନ ଆପଣ ଦେଖିଥିବେ କିଛି ପରିମାଣରେ ସଂଖ୍ୟାଲଘୁ ଭୋଟ କଂଗ୍ରେସ ଆଡ଼କୁ ଯାଇଥିଲା। ଏଇ ଯେଉଁ ପରିସ୍ଥିତି ହେଇଛି ତାକୁ କଂଗ୍ରେସକୁ ଏଇଟା ସହାୟକ ନିଶ୍ଚୟ ହେବ, କଂଗ୍ରେସ ଏଥିରେ ଆଗକୁ ଯାଇପାରିବ।
ପ୍ରଥମ ଥର ଲାଗି ରାଜ୍ୟରେ ଏକକୀ ସରକାରକୁ ଆସିଛି ବିଜେପି। ହେଲେ ବିରୋଧୀଙ୍କ ନମ୍ବର ବି କିଛି କମ୍ ନୁହଁ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର କହିଛନ୍ତି, ବିଜେଡିକୁ ଓଡ଼ିଶାର ସ୍ୱାର୍ଥ ତଥା କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି। ଜାତୀୟ ଦଳ ସହିତ ଯଦି ବିଜେଡି ସବୁବେଳେ ସାଲିସ କରିବ, ତାହେଲେ ଜାତୀୟ ଦଳକୁ ଓଡ଼ିଶାରେ ଲଢ଼ିପାରିବେ ନାହିଁ। ନବୀନ ପଟ୍ଟନାୟକ ନିଜେ ବାହାରକୁ ଆସି ରଣନୀତି ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ତଥା ପ୍ରସାଦ ହରିଚନ୍ଦନ କହିଛନ୍ତି, ରାଜ୍ୟରେ ଗୋଟିଏ ବିରୋଧୀ ଦଳ, ଆଉ ତାହା ହେଉଛି କଂଗ୍ରେସ। ଆଗକୁ ଆମେ ହିଁ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବୁ, କାରଣ ବିଜେଡି ବିଜେପି ସବୁବେଳେ ଏକ।
ବିଜେଡି ଦୁଇ ଫାଳ ବୋଲି ମୁଁ ଭାବୁନି, କିନ୍ତୁ ବିଜେଡି ଭିତରେ ଅସ୍ଥିରତା ଅଛି, ଅସନ୍ତୋଷ ଅଛି। ୱାକଫ ବିଲ୍ ୟୁଟର୍ନ ପରେ ସେଇଟା ଗୋଟେ ବିଜେଡି ଭିତରେ ନେତୃତ୍ୱର ଗୋଟେ ଦ୍ୱନ୍ଦ୍ୱର ସୂଚନା ଦଉଛି। ଓଡ଼ିଶାରେ ବିଜେଡି ବିଜେପି ପ୍ରତିପକ୍ଷ ଦଳ ଭାବରେ ଲଢୁଥିଲେ, କିନ୍ତୁ ଦିଲ୍ଲୀରେ ବିଜୁ ଜନତା ଦଳ ଅନେକ ସମୟରେ ଏନଡିଏକୁ ସମର୍ଥନ କରୁଥିଲା, ଯଦିଓ ମେଣ୍ଟର ଅଂଶୀଦାର ନଥିଲା। କିନ୍ତୁ ବିରୋଧୀ ଭୂମିକାରେ ଯେତେବେଳେ ବିଜୁ ଜନତା ଦଳକୁ ଦେଖୁଛେ, ସେଇଭଳିଆ ବୁଝାମଣା ରହିଲେ ବିଜୁ ଜନତା ଦଳର କ୍ଷତି ହେଉଛି।
ଯେତେ ସବୁ ଘଟଣାରେ ସେମାନେ ବାହାରିଥିଲେ ଏବଂ ଯାହାଙ୍କ ବିରୁଦ୍ଧରେ କହୁଥିଲେ, ଯାହା ସେମାନେ କରିବା ପାଇଁ କହିଥିଲେ, ଏ ତ ଗଲାଣି 9 ମାସ 8 ମାସ ପୁରିଗଲାଣି। ତେଣୁ ବିଜେଡି ବିଜେପି ଏବେ ଏକାଠି ଅଛନ୍ତି, ଏ କଥା ଜଳଜଳେଇ ଦେଖାଯାଉଛି। ପ୍ରତିଶ୍ରୁତି ଏବେ ପ୍ରତାରଣା, ପ୍ରତାରଣା ଓଡ଼ିଶାବାସୀଙ୍କୁ। ଜବାବ ଦେବେ ରାଜ୍ୟବାସୀ, ଲଢ଼ିବ କଂଗ୍ରେସ।
25 ବର୍ଷ ହେଲା ରାଜ୍ୟରେ ଶାସନରେ ନାହିଁ କଂଗ୍ରେସ। ସେପଟେ ବିଧାୟକଙ୍କ ସଂଖ୍ୟା ବି କମ୍। ତଥାପି ବିଜେଡି ହେଉ ବା ବିଜେପି ସରକାର, ଉଭୟଙ୍କୁ ଅଡୁଆରେ ପକାଇ ଆସୁଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।